ହାରିବ କରୋନା, ଜିତିବ ଟିକା। ମହାମାରୀ ବିରୋଧୀ ମହାଅଭିଯାନ ପାଇଁ ମଙ୍ଗଳବାରରେ ରାଜ୍ୟରେ ପହଞ୍ଚିଲା ମଙ୍ଗଳ ଟିକା। 4,08,000 କୋଭିସିଲ୍ଡ ଡୋଜ୍ ଆସିବା ପରେ ଜିଲ୍ଲାଗୁଡ଼ିକୁ ବିତରଣ ଆରମ୍ଭ। ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। କୃଷି ଆଇନର କାର୍ଯ୍ୟକାରିତା ଉପରେ ରୋକ। ବିବାଦର ସମାଧାନ ପାଇଁ ଗଢ଼ିଲେ ଚାରି ଜଣିଆ କମିଟି। ହେଲେ ଉଚ୍ଛେଦ ଜିଦ୍ରେ ଅଟଳ ଚାଷୀ। କେକେୟୁ ମୁଖ୍ୟ କହିଲେ, ଗ୍ରହଣୀୟ ନୁହେଁ କମିଟି। କଟକ ପରେ କ୍ୟାପିଟାଲ ଓ କଣ୍ଟାବାଞ୍ଜି। ଖାଦ୍ୟ ନାଁରେ ହେଉଛି ବିଷ ବେପାର। ମିକ୍ସଚରଠୁ ଖାଇବା ତେଲ, ମସଲାଠୁ ପୂଜା ଘିଅ ନାଁରେ ଚାଲିଛି ଅପମିଶ୍ରଣର ସାଂଘାତିକ କାରବାର। ବିଭିନ୍ନ ସ୍ଥାନରେ ଚଢ଼ାଉ, ବିପୁଳ ନକଲି ସାମଗ୍ରୀ ଜବତ। ମାହାଙ୍ଗାରେ ଦୁଇ ବିଜେପି ନେତା ହତ୍ୟା ମାମଲା। ଏକାନ୍ତ ସହରେ ପରିବାର ଲୋକଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ମାହାଙ୍ଗାରେ ଘଟୁଥିବା ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ହତ୍ୟାକାଣ୍ଡ। ଡବଲ ମର୍ଡର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଛି ଅବଗତ। ସାଇବର ଠକେଇର ନୂଆ ଫଣ୍ଡା। କୋଭିଡ ଟିକା ପଞ୍ଜୀକରଣ ବାହାନାରେ ଆଧାର କାର୍ଡ ତଥ୍ୟ ଓ ଓଟିପି ନେଇ ବ୍ୟାଙ୍କରୁ ଟଙ୍କା ହଡପ ଉଦ୍ୟମ। ଅଭିଯୋଗ ପରେ ଟ୍ୱିନ୍ ସିଟି ବାସିନ୍ଦାଙ୍କୁ ସତର୍କ କଲେ ଡିସିପି। ପୂର୍ବରୁ ମିଥ୍ୟା ପଞ୍ଜୀକରଣ ବାବଦରେ ସତର୍କ କରିଥିଲେ ପ୍ରଧାନମନ୍ତ୍ରୀ। ଆର୍ମି ଚିଫ୍ ନରୱାଣେଙ୍କ ସୂଚନା, ଭାରତ ପାଇଁ ବଡ଼ ବିପଦ ଚୀନ ଓ ପାକିସ୍ତାନର ଯୁଗଲବନ୍ଦୀ। କେତେବେଳେ ବି ହୋଇପାରେ ମୁହାଁମୁହିଁ ପରିସ୍ଥିତି। ହେଲେ ଦୁଇ ମୁହାଁ ଚ୍ୟାଲେଞ୍ଜର ସାମ୍ନା ପାଇଁ ସମଗ୍ର ଉତ୍ତର ସୀମାରେ ଆଲର୍ଟ ମୋଡ୍ରେ ଭାରତୀୟ ସେନା। କୋଭିଡ କଟକଣା ମାନି 19ରେ ହେବ ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା। ଖଇରିଗୁଡ଼ାରେ ଶୁଲିଆ ଯାତ୍ରା କମିଟି ବୈଠକରେ ନିଷ୍ପତ୍ତି। ପରମ୍ପରା ମୁତାବକ ଯାତ୍ରାରେ ପଡ଼ିବ ବଳି। ଏବଂ ଅଲିଭ ରିଡଲେଙ୍କ ଗୋଡ଼ରେ ଲାଗିଲା ନମ୍ବର ଟ୍ୟାଗ୍। ଗଞ୍ଜାମ ଋଷିକୁଲ୍ୟା ମୁହାଣକୁ ଅଣ୍ଡାଦାନ ପାଇଁ ଆସୁଥିବା କଇଁଛଙ୍କ ଗତିବିଧି ଅନୁଧ୍ୟାନ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗର ଉଦ୍ୟମ। 30,000କୁ ଟ୍ୟାଗିଂ ଲାଗି ଲକ୍ଷ୍ୟ।